ରାତି 10ଟାର 10ଟି ବଡ଼ ଖବର। ସଫଳ ଚନ୍ଦ୍ର ଅଭିଯାନ ପରେ ଭାରତ ଆରମ୍ଭ କରିବ ସୂର୍ଯ୍ୟ ଅଭିଯାନ। ସେପ୍ଟେମ୍ବର 2 ତାରିଖ ପୂର୍ବାହ୍ନ 11ଟା 50 ମିନିଟ୍ରେ ସୂର୍ଯ୍ୟ ଅଭିଯାନ ଉତ୍କ୍ଷେପଣ ନେଇ ଘୋଷଣା କରିଛି ଇସ୍ରୋ। ସୋମବାର ଦିନ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି ଯେ ସେପ୍ଟେମ୍ବର 2 ତାରିଖରେ ସୂର୍ଯ୍ୟ ଅଭିମୁଖେ ଯିବ ଆଦିତ୍ୟ L1। ଦିନ 11ଟା 50 ମିନିଟ୍ରେ ଇସ୍ରୋ ପକ୍ଷରୁ କରାଯିବ ଉତ୍କ୍ଷେପଣ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଲଞ୍ଚ। ଏହି ମହାକାଶ ଯାନ ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟ ଉପରେ ଗବେଷଣା କରିବ। ସୂର୍ଯ୍ୟର ଅତି ବାଇଗଣୀ ରଶ୍ମିକୁ ନେଇ ତଥ୍ୟ ସଂଗ୍ରହ କରିବ ମହାକାଶ ଯାନ ଆଦିତ୍ୟ L1। ଏହାସହ ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର, କରୋନା ସମ୍ପର୍କରେ ତଥ୍ୟ ଦେବ। ବଡ଼ କଥା ହେଉଛି, ସୂର୍ଯ୍ୟ ଅଭିଯାନ ପାଇଁ ମାତ୍ର 378 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସହରାଞ୍ଚଳର ଗରିବଙ୍କୁ ମିଳିଲା ଜମି ଅଧିକାର ପ୍ରମାଣପତ୍ର। ସୋମବାର ଦିନ ସହରାଞ୍ଚଳରେ ରହୁଥିବା ଗରିବ ପରିବାରଗୁଡ଼ିକୁ ଜମି ପ୍ରମାଣପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 5 ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଆଉ ସମ୍ବଲପୁରରେ ଥିବା 875ଟି ବସ୍ତିର 65,000 ପରିବାରକୁ ଭୂମି ଅଧିକାର ପ୍ରମାଣପତ୍ର ବଣ୍ଟାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବସ୍ତିରେ ରହୁଥିବା ଗରିବଙ୍କର ପ୍ରଶଂସା କରିଛନ୍ତି। ଏହା ସହ ଆଗକୁ ଘର ନିର୍ମାଣ ସହାୟତା, ବିଜୁଳି, ପାଣି ଆଉ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ସେପଟେ ଜାଗା ମିଶନ ନାଁରେ ସରକାର ବସ୍ତି ବାସିନ୍ଦାଙ୍କୁ ପ୍ରତାରଣା କରୁଥିବାର ଅଭିଯୋଗ ଆଣି ଗର୍ଜିଛି ବିଜେପି। ବିଜେପି ଅଭିଯୋଗ ଆଣିଛି, ମୁଖ୍ୟମନ୍ତ୍ରୀ ବସ୍ତି ବାସିନ୍ଦାଙ୍କୁ କିଛି ମିଛ ପଟ୍ଟା ବାଣ୍ଟି ପ୍ରତାରଣା କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀଙ୍କର ଜମି ପଟ୍ଟା ବଣ୍ଟନକୁ ରାଜନୈତିକ ନାଟକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ବିରୋଧୀଙ୍କର ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରନ୍ତୁ। ବାଲିପାଟଣା ରାସ୍ତାରେ ବିରୋଧ କରାଯିବା ପରେ ଗଣ୍ଡଗୋଳ ସମୟର ଫଟୋ ଜାରି କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏମିତି ଆହ୍ୱାନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫଟୋରେ ବିରୋଧ କରିବାକୁ ଆସିଥିବା ମହିଳାଙ୍କ ହାତରେ ଟେକା ପଥର, ଅଣ୍ଡା ଆଉ କଳା ପତାକା ଦେଖିବା ପାଇଁ ମିଳିଛି। ତେବେ ଏଭଳି ବିରୋଧକୁ ପ୍ରାୟୋଜିତ ବୋଲି କହିଛନ୍ତି ଅପରାଜିତା। ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭୁବନେଶ୍ୱର ସାଂସଦଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ବେଳେ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା ଦୁର୍ଭାଗ୍ୟଜନକ। ସେହିପରି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ଯେଉଁମାନେ ସରକାର ବିରୋଧରେ ମୁହଁ ଖୋଲୁଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଅନ୍ୟପଟରେ ଅପରାଜିତାଙ୍କର ଅଭିଯୋଗକୁ ଖଣ୍ଡନ କରିବା ସହ ସେ ମହିଳାମାନଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ପୁଣି ଥରେ ଶଶିକଳା ସିଣ୍ଡ୍ରୋମ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥାକୁ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟୁ ସମାଲୋଚନା କରି ଧର୍ମେନ୍ଦ୍ର କହିଛନ୍ତି, ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ରାଜ୍ୟରେ ଏସବୁର ସୀମା ଉଲ୍ଲଂଘନ ହେଉଛି, ଏହା ଭାରତୀୟ ସମ୍ବିଧାନର ବିରୋଧାଚରଣ କରୁଛି। ଏହା ସହ ବର୍ତ୍ତମାନ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ନାଁ ନ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ବେଳେ ଏଭଳି ଶାସନ ବ୍ୟବସ୍ଥା ନଥିଲା। ଏବେ ରାଜ୍ୟର ଶାସନ ବ୍ୟବସ୍ଥା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ। ସେପଟେ ଧର୍ମେନ୍ଦ୍ରଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ସବୁକିଛି କରୁଛନ୍ତି, ମନ୍ତ୍ରୀ ବିଧାୟକ ସମସ୍ତେ ନିଜ ନିଜ କାମ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଶଶିକଳା ସିଣ୍ଡ୍ରୋମ କଥା କାହିଁକି କହୁଛନ୍ତି ସେ ଜାଣିଥିବେ ବୋଲି ଶ୍ରୀଯୁକ୍ତ ଅଶୋକ ପଣ୍ଡା କହିଛନ୍ତି। ସରକାର କରୁଛନ୍ତି ନିଯୁକ୍ତି ମେଳା। ଯୋଗ୍ୟ ବିବେଚିତ ହେଉଥିବା ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଉଛି। ଏହି କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପାରା ମିଲିଟାରୀ ଫୋର୍ସରେ ଚାକିରି ପାଇଁ ମନୋନୀତ ହୋଇଥିବା 51,106 ଜଣ ପ୍ରାର୍ଥୀଙ୍କୁ ରୋଜଗାର ମେଳାର ଅଷ୍ଟମ ସଂସ୍କରଣରେ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଭଳି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିଯୁକ୍ତି ପର୍ବର ଆୟୋଜନ କରାଯାଇଛି। ଏହି ପର୍ବ ଜରିଆରେ ଉଚ୍ଚଶିକ୍ଷା ବିଭାଗ ଆଉ ଗୃହ ବିଭାଗରେ 345 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ତେବେ ମେଳା ଜରିଆରେ ବଣ୍ଟାଯାଉଥିବା ନିଯୁକ୍ତି ପତ୍ରକୁ ନେଇ ଯେଉଁଭଳି ଧାରଣା ସୃଷ୍ଟି ହୋଇଛି ତାହା ଆଶ୍ଚର୍ଯ୍ୟଜନକ।
ନିଯୁକ୍ତି ପତ୍ର ବଣ୍ଟାଯିବାକୁ କିଛି ଆଶାୟୀ ଏଭଳି ଗ୍ରହଣ କରିଛନ୍ତି, ଯେମିତି ମାଗଣାରେ ସରକାର ଚାକିରି ବାଣ୍ଟୁଛନ୍ତି। ଅନୁସୂଚିତ ଜାତି ଆଉ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ହଷ୍ଟେଲରେ ବଡ଼ ଧରଣର ଦୁର୍ନୀତି। ନିମ୍ନମାନର କାମ କରି ଠିକାଦାର ସରକାରୀ ଟଙ୍କା ହଡ଼ପ କରିଥିବାର ଅଭିଯୋଗରେ ସମ୍ପୃକ୍ତ ଠିକାଦାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ରାଉରକେଲାରୁ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଆଉ ତାଙ୍କର ସହଯୋଗୀ ଦୀପକ ଅଗ୍ରୱାଲଙ୍କୁ ଭିଜିଲାନ୍ସ ଗିରଫ କରିଛି। ସୋନପୁର ଅଞ୍ଚଳରେ ଅନୁସୂଚିତ ଜାତି ଆଉ ଜନଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ଚାରୋଟି 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିଥିଲା। ହଷ୍ଟେଲରେ ବ୍ରାଣ୍ଡେଡ୍ ଆଉ ଦାମୀ କମ୍ପାନୀର ଉପକରଣ ବ୍ୟବହାର ପାଇଁ ନିର୍ଦ୍ଦେଶ ଥିବାବେଳେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଇଥିବାର ଅଭିଯୋଗ ରହିଛି। ଦୁଇ ଠିକାଦାରଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ନିର୍ବାଚନୀ ବର୍ଷରେ ରୋଚକ ହେଉଛି ବିଭିନ୍ନ ନିର୍ବାଚନ ମଣ୍ଡଳୀର ନୂଆ ସମୀକରଣ। ପଡ଼ିଆରେ ହକି ଷ୍ଟିକ୍ ଧରୁଥିବା ଅଲିମ୍ପିଆନ ପ୍ରବୋଧ ତିର୍କୀ ଏବେ କଂଗ୍ରେସର ହାତ ଧରିବା ପାଇଁ ଯାଉଛନ୍ତି। ଆଉ ବଡ଼ କଥା ହେଲା, ସୁଯୋଗ ମିଳିଲେ ସୁନ୍ଦରଗଡ଼ର ତଲସରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି କହିଛନ୍ତି ପ୍ରବୋଧ। କଂଗ୍ରେସର ଗଡ଼ ଥିବା ତଲସରା ନିର୍ବାଚନ ମଣ୍ଡଳୀ ଗତ ବିଧାନସଭା ନିର୍ବାଚନରେ ବିଜେପି ହାତକୁ ଚାଲିଯାଇଛି। ଏହି ଅଞ୍ଚଳରେ ବିଜେଡ଼ିର ପ୍ରଦର୍ଶନ ଦୁର୍ବଳ ରହିଛି। ତେଣୁ ପ୍ରବୋଧଙ୍କର ବୟାନ ବିଶେଷ ଗୁରୁତ୍ୱ ରଖୁଛି। ଅନୁମାନ କରାଯାଉଛି, ତଲସରାରୁ କଂଗ୍ରେସ ପ୍ରବୋଧଙ୍କୁ ଟିକେଟ୍ ଦେଲେ ରୋଚକ ହେବ 2024ର ଲଢ଼େଇ। ଏବେ ତଲସରାର ବିଧାୟକ ଅଛନ୍ତି ବିଜେପିର ଭବାନୀ ଶଙ୍କର ଭୋଇ। ସେପଟେ ଏହି ଆସନରୁ ତିନିଥର ଜିତିଥିବା ପ୍ରଫୁଲ୍ଲ ମାଝୀ କଂଗ୍ରେସ ଛାଡ଼ି ଏବେ ବିଜେଡ଼ିରେ ଅଛନ୍ତି। ଆଗାମୀ ନିର୍ବାଚନରେ ବିଜେଡ଼ି କାହାକୁ ଟିକେଟ୍ ଦେବ, ତାହା ଉପରେ ନିର୍ଭର କରୁଛି ତଲସରା ନିର୍ବାଚନ ମଣ୍ଡଳୀର ଲଢ଼େଇ। ପଞ୍ଚଭୂତରେ ଲୀନ ହୋଇଛି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଡକ୍ଟର ଜୟନ୍ତ ମହାପାତ୍ରଙ୍କର ପାର୍ଥିବ ଶରୀର। କଟକର ଖାନନଗର ସ୍ଥିତ ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିନ୍ତୁ ତାଙ୍କର ଶେଷ ଇଚ୍ଛା ପୂରଣ ହୋଇପାରିନାହିଁ। ଖାନନଗରର ଶ୍ମଶାନରେ ବିଦ୍ୟୁତ୍ ଚୁଲାରେ ତାଙ୍କର ମର ଶରୀରକୁ ଦାହ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ବିଦ୍ୟୁତ୍ ଚୁଲା ଖରାପ ହୋଇଯାଇଥିବାରୁ ତା ବଦଳରେ ଗ୍ୟାସ୍ ଚୁଲା ନିର୍ମାଣାଧୀନ ରହିଛି। ତେଣୁ କାଠ ସାହାଯ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ସାହିତ୍ୟିକ, ରାଜନେତା ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଉଭୟ ଇଂରାଜୀ ଆଉ ଓଡ଼ିଆ ଭାଷାରେ ଅନେକ ପୁସ୍ତକ ସେ ଲେଖିଛନ୍ତି। ତାଙ୍କର କାଳଜୟୀ ଲେଖା ତାଙ୍କୁ ଅମର କରିଛି। ସେପ୍ଟେମ୍ବର 19 ଲଞ୍ଚ ହେବ ଜିଓ ଏୟାର ଫାଇବର। ଏହାଦ୍ୱାରା ଗ୍ରାହକମାନେ ବିନା କେବୁଲରେ ହାଇ ସ୍ପିଡ୍ ବ୍ରଡବ୍ୟାଣ୍ଡ ସର୍ଭିସ୍ ପାଇପାରିବେ। ଏହି ବଡ଼ ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ମୁକେଶ ଅମ୍ବାନୀ କହିଛନ୍ତି, 10 ବର୍ଷ ମଧ୍ୟରେ କମ୍ପାନୀ ମୋଟ 150 ବିଲିୟନ ଡଲାର ନିବେଶ କରିଛି। ଏହା ସହିତ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ବୋର୍ଡ ଅଫ୍ ଡାଇରେକ୍ଟରରେ ଇଶା ଅମ୍ବାନୀ, ଆକାଶ ଅମ୍ବାନୀ ଆଉ ଅନନ୍ତ ଅମ୍ବାନୀଙ୍କୁ ସାମିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି। ସେହିପରି ନୀତା ଅମ୍ବାନୀ ବୋର୍ଡରୁ ଅବସର ନେଇଛନ୍ତି। ଦର୍ଶକ ବନ୍ଧୁ, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ ଚୋପ୍ରା। ଦୀର୍ଘ 40 ବର୍ଷ ପରେ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ନୀରଜ। ଏଥିସହିତ ସମସ୍ତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ। ବୁଦାପେଷ୍ଟରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ର ପୁରୁଷ ଜାଭଲିନ୍ ଫାଇନାଲରେ 88.17 ମିଟର ଜାଭଲିନ୍ ଫିଙ୍ଗି ଏହି ସଫଳତା ଅର୍ଜନ କରିଛନ୍ତି ନୀରଜ। ପାକିସ୍ତାନର ଅର୍ସନ ନଦୀମ ରୌପ୍ୟ ପଦକ ଜିତିଛନ୍ତି। ଚାମ୍ପିଅନସିପ୍ରେ ଭାଗ ନେଇଥିବା ଓଡ଼ିଆ ଖେଳାଳି ପଦକ ପାଇନଥିଲେ ମଧ୍ୟ ପଞ୍ଚମ ସ୍ଥାନରେ ରହିଛନ୍ତି କିଶୋର କୁମାର ଜେନା, ଯିଏ ପଞ୍ଚମ ସ୍ଥାନରେ ରହି ପଦକରୁ ବଞ୍ଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ।